Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। OSTET ତା ସହିତ ଆପଣମାନଙ୍କର SSB TGT ଆଉ ଆପଣମାନଙ୍କର RSTର ଯେଉଁ ସିରିଜଟା କରିଥିଲେ, ତାର ଆଜି ଡେ 3। ତ ଆପଣମାନେ I Hope କି ଆପଣମାନେ ପ୍ରିଭିୟସ୍ଟା ଦେଖିସାରିଥିବେ। ଆପଣ ଯଦି ନ ଦେଖିଛନ୍ତି, ପ୍ଲେ ଲିଷ୍ଟ ଅଛି, ଆପଣମାନେ ଦେଖିପାରିବେ। ତ ତେଣୁ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ସୁଦ୍ଧା ତା ସହିତ ଆପଣଙ୍କର ଯେତିକି କ୍ୱେଶ୍ଚନ୍ ଅଛି, ତା ସହିତ ଆପଣମାନଙ୍କର ଆଉ କ'ଣ କ'ଣ ନୂଆ ନୂଆ କନସେପ୍ଟ ହେଇପାରିବ, ତାକୁ ଆମେ ଡେଭଲପ୍ କରିବା। ଆଉ ଯେଉଁମାନେ ବି ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣମାନେ ଯେତେବେଳେ କରୁଛନ୍ତି, ତ ଆପଣମାନେ ଟିକେ ଭିଡ଼ିଓକୁ ଯେଉଁ ପ୍ରାକ୍ଟିସ୍ ପାଇଁ ଆପଣ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତା ସହିତ ଆପଣଙ୍କର କିଛିଟା କନସେପ୍ଟ ଆପଣଙ୍କର କ୍ଲିୟର ହେଇପାରିବ। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, when was the Reserve Bank of India commenced in operation? Question ଅଛି। RBI, Reserve Bank of India କେବେ ଅପରେସନ୍ ହେଇଥିଲା? 1935ରେ। କ୍ୱେଶ୍ଚନ୍ ହେଇପାରିବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁ କମିଟି ଆଧାରରେ ହେଇଥିଲା? Hilton Young Committee. Hilton Young Committee ଆଧାରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ହିଲ୍ଟନ୍ ୟଙ୍ଗ କମିଟି ଅନୁସାରେ ହେଇଥିଲା। Next question, the local self government mention in the which of the list of the seven schedule? Seven schedule କେଉଁ ଲିଷ୍ଟ ଅଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ପଞ୍ଚାୟତ ରାଜ ଆମେ ଯେଉଁଟା କହୁଛନ୍ତି? ତେଣୁ ଆପଣମାନଙ୍କର ରହିଲା ଏଟା କେଉଁଟା? ଷ୍ଟେଟ୍ ଲିଷ୍ଟରେ ଅଛି, ଆମେ ଜାଣିଛନ୍ତି। ତାପରେ ନେକ୍ସଟ ଅଛି, which of the following article of Indian Constitution direct the state to promote international peace and security? ତାହେଲେ କେଉଁଟା ଆପଣଙ୍କର ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି କହିଛି ନା ଆର୍ଟିକଲ 51, ଯେଉଁଟା ଆପଣମାନଙ୍କର DPSP କହିଛି। ଆର୍ଟିକଲ 41ରେ ବି କ'ଣ ଅଛି ଟିକେ ଦେଖିଦେବେ, ଆର୍ଟିକଲ 63ରେ ବି କ'ଣ ଅଛି ଦେଖିଦେବେ। Next question, which name the Constitution Amendment Act that make the change of the in the text of the preamble of Indian Constitution? ଯେଉଁଟା ଆମେ ଜାଣିଛନ୍ତି, ପ୍ରିଏମ୍ବୁଲରେ ଗୋଟିଏ ମାତ୍ର ହେଇଛି, ଯେଉଁଟାକି 42nd Constitution Amendment ଆକ୍ଟରେ ସୋସିଆଲିଷ୍ଟ ଆଉ ସେକ୍ୟୁଲାର ଯେଉଁଟା ଆପଣମାନଙ୍କର ଏଇଥିରେ ଆପଣମାନଙ୍କର ପ୍ରିଏମ୍ବୁଲ ଆଡ଼୍ ହେଇଥିଲା, ଯେଉଁଟାକି ଥରେ ହିଁ କେବଳ ପ୍ରିଏମ୍ବୁଲ ଆପଣମାନଙ୍କର ଆମେଣ୍ଡ ହେଇଛି, ଯେଉଁଟାକି 42ତମ ସମ୍ବିଧାନ ସଂଶୋଧନ 1976ରେ। Which of the following terms denotes the increase of the concentration of the toxicant successive trophic level? ତାହେଲେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଗୋଟେ ଟ୍ରପିକ୍ସ ମାନେ ଗୋଟେ ପଲ୍ୟୁଟେଣ୍ଟଟା ଗୋଟେ ସକ୍ସେସିଭ୍ ଗୋଟେ ଯାଇଥାଏ, ତାକୁ ଆମେ କୁହନ୍ତି କ'ଣ? ବାୟୋ ମ୍ୟାଗ୍ନିଫିକେସନ୍ ବୋଲି କହିଥାନ୍ତି। ତାପରେ, which of the following is the headquarter of the New Development Bank is located? New Development ବ୍ୟାଙ୍କର ହେଡ଼କ୍ୱାର୍ଟର ଆପଣ ଜାଣିଛନ୍ତି ସାଙ୍ଘାଇ। ୱାସିଂଟନ୍ ଡିସିରେ ଆପଣମାନଙ୍କର ୱାର୍ଲଡ ବ୍ୟାଙ୍କ ଅଛି ଆଉ IMFର ହେଡ଼କ୍ୱାର୍ଟର ମଧ୍ୟ ଅଛି ୱାସିଂଟନ୍ ଡିସିରେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who build the Barabati Fort beginning of the 13 century? ତାହେଲେ 13 ସେଞ୍ଚୁରୀରେ କିଏ ବାରବାଟୀ କରିଥିଲେ? ଅନଙ୍ଗ ଭୀମଦେବ ଥ୍ରୀ ବାରବାଟୀ ଫୋର୍ଟଟା ବନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, which of the following is the smallest continent in the area? ତାହେଲେ କେଉଁ ମହାଦେଶର ସବୁଠୁ ଛୋଟ ମହାଦେଶ? Australia is the correct option. Great Barrier Reef ଗୋଟେ ଆପଣ ଜାଣିଛନ୍ତି, ଜିଓଗ୍ରାଫିରେ ଆପଣମାନେ ପଢ଼ିଥିବେ, ଗ୍ରେଟ୍ ବ୍ୟାରିୟର ରିଫ୍ ଯେଉଁଟାକି ଅଷ୍ଟ୍ରେଲିଆରେ ଅଛି, ଆମେ ଜାଣିବା ଦରକାର। Who among the following institute the replace the Planning Commission? ତାହେଲେ ଦେଖନ୍ତୁ, ପ୍ଲାନିଂ କମିଶନ ଆଉ ନୀତି ଆୟୋଗରୁ କେତେ କ୍ୱେଶ୍ଚନ୍ ଆସୁଛି। ତାହେଲେ ପ୍ଲାନିଂ କମିଶନକୁ କିଏ ରିପ୍ଲେସ୍ କରିଛି ବୋଲି କ୍ୱେଶ୍ଚନ୍ ଅଛି, ଯେଉଁଟାକି ନୀତି ଆୟୋଗ is the correct option. ତାପରେ next question, in which year was the Indian National Congress split into the two part, moderates and extremist? ତାହେଲେ 1907 ମସିହାରେ ଯେଉଁ ଆପଣଙ୍କର ସୁରଟ ସେସନ୍ ହେଇଥିଲା, ସେଥିରେ ଆପଣଙ୍କର ମୋଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଅଲଗା ହେଇଥିଲେ, ଯେଉଁଟାକି ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ। Option D is the correct option. ତାପରେ ନେକ୍ସଟ ଅଛି, who among the following is the young fold mountain and the rough relief and the conical peaks? ତାହେଲେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ ଯେତେବେଳେ ଆସିବ, ଆପଣ ସବୁବେଳେ ମନେ ରଖିବେ ହିମାଳୟ କଥା। Himalaya is the young fold mountain of world. ତାର Chandra and the Bharga are the two headward tributary which of the following river? ଚେନାବର ଦୁଇଟା ରିଭର ଅଛି। ଚେନାବ ନଦୀ ଯେଉଁଟା ଅଛି ଆପଣଙ୍କର, ତାର ଦୁଇଟା ଟ୍ରିବ୍ୟୁଟାରୀ ଅଛି, ଚନ୍ଦ୍ରା ଆଉ ଗୋଟା ଭାର୍ଗା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, in which year Ghadar Party was form? ଗଦର ପାର୍ଟିଟା ଆପଣଙ୍କର କେବେ ହେଇଥିଲା ନା 1913ରେ ହେଇଥିଲା। ଯଦି କ୍ୱେଶ୍ଚନ୍ ପଡ଼ିବ, ଗଦର ପାର୍ଟିଟା କେଉଁଠି ହେଇଥିଲା ନା ସାନ୍ ଫ୍ରାନ୍ସିସ୍କୋରେ ହେଇଥିଲା ଗଦର ପାର୍ଟି। ଆପଣମାନେ ଜାଣି ରଖିବା ନିହାତି ଆବଶ୍ୟକ। When was the security and taxation tax introduced in India? Security and taxation ସିଷ୍ଟମଟା 2004 ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ ମନେ ରଖିଦେବେ। 1804 Major Burton conquer the Sambalpur by defeating which of the Maratha governor? କେଉଁ ମରାଠା ଗଭର୍ଣ୍ଣରକୁ ପରାସ୍ତ କରିକି ମେଜର ବର୍ଟନ୍ ଆପଣଙ୍କର କ'ଣ ଅଧିକାର କରିଥିଲେ ନା ସମ୍ବଲପୁର ଅଧିକାର କରିଥିଲେ। ତାନ୍ତିଆ ଫାର୍ନାବିସ୍ ଯିଏ ଥିଲେ, ତାଙ୍କୁ ହରେଇକି ସେ ପାଇଥିଲେ। ତାର in India how many digits are of the MICR code? ଆପଣଙ୍କ 9 ଡିଜିଟ୍ ଅଛି। MICR କୋଡ଼୍ଟା ହେଉଛି ଆପଣଙ୍କର 9 ଡିଜିଟ୍। ତାପରେ northern part of the eastern coastal plain is known as the Northern Circus. ତାହେଲେ ଆପଣମାନେ direct question, northern part of the eastern Circus କୋଡ଼୍କୁ ଆମେ କ'ଣ କୁହନ୍ତି ନା ନର୍ଦର୍ନ ସିର୍କାସ୍ ବୋଲି କୁହନ୍ତି। ତାପରେ next question, which of the following part of the Indian Constitution was described by the Graham Austin as a conscience of the Constitution? ତାହେଲେ କେଉଁ ପାର୍ଟକୁ ଆମର ଗ୍ରାହମ ଅଷ୍ଟିନ୍ କହିଥିଲେ କନସାଇନ୍ସ? ପାର୍ଟ 3 ଆଉ ପାର୍ଟ 4। ପାର୍ଟ 3ରେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ପାର୍ଟ 4ରେ ଆପଣମାନଙ୍କର DPSP ଅଛି।
Next question, which of the following soil is known as the Usar soil? The saline soil କୁ ଆମେ କ'ଣ କୁହନ୍ତି? ଉସର କୁହନ୍ତି। ରିପିଟେଡ୍ କ୍ୱେଶ୍ଚନ୍ ଆମେ ଜାଣିଛନ୍ତି। Which of the following river is the right bank tributary of the Ganga? Ganga ଯଦି ଯାଇଛି, ଗଙ୍ଗାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ କିଏ ଅଛନ୍ତି? Yamuna is the correct option. Gomti ଆପଣଙ୍କର ଲେଫ୍ଟ ବ୍ୟାଙ୍କ, ରାମଗଙ୍ଗା, ଗଣ୍ଡକ ଏସବୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତାହେଲେ ଏଇଠି ରିଭର ସିଷ୍ଟମରେ ଆପଣମାନେ ଜାଣି ରଖିବା ଦରକାର, ଗଙ୍ଗା ରିଭର ସିଷ୍ଟମ ଆଉ ବ୍ରହ୍ମପୁତ୍ର ରିଭର ସିଷ୍ଟମ ଆଉ ପେନିନସୁଲାର ଆଉ ପେରିନିଆଲ ରିଭର ସିଷ୍ଟମଟା ଟିକେ ଇମ୍ପୋର୍ଟାଣ୍ଟ ଦେଖିଦେବେ। When did the Jallianwala massacre took place? ତାହେଲେ ଜାଲିଆନାବାଗ ମାସାକର କେବେ ହେଇଥିଲା, କେଉଁଠି ହେଇଥିଲା? ଅମୃତସର ହେଇଥିଲା, 1919 ଏପ୍ରିଲ 13 ତାରିଖ ଦିନ ହେଇଥିଲା। ଆପଣମାନେ ଯଦି ଜାଣି ରଖିବା ନିହାତି ଦରକାର। ତାପରେ ozone layer is present in which of the following layer of atmosphere? Stratosphere is the correct option. ତ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟରର ଉପର ଲେୟାରରେ ଓଜୋନ ଲେୟାର ଅଛି, ଯେଉଁଟା O3 ଆମେ କୁହନ୍ତି। ତ ozone layer is very important for the human beings, ଯେଉଁଟାକି ଆମର ତାଙ୍କର ଯେହେତୁ ଓଜୋନ ଲେୟାରଟା ଡିପ୍ଲେକ୍ସନ୍ ହେଉଛି, ସେଥିପାଇଁ ସ୍କିନ୍ କ୍ୟାନ୍ସର ମଧ୍ୟ ହେଇଯାଉଛି। ତାପରେ what was the period of the Mughal Empire Babur rule? Babur କେବେରୁ କେବେ? 1526ରୁ ନେଇକି 1530। ଆଉ ବାବର କରିଥିବା ଆପଣଙ୍କର ଯେଉଁ ବିଭିନ୍ନ Battle of Panipat, Battle of Khanwa, Battle of Ghaggar, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖିଦେବେ। Where was the Mariana Trench was located? Mariana Trench ଆପଣଙ୍କର ପେସିଫିକ୍ ଓସନ୍ ଅଛି। ମେରିନା ଟ୍ରେଞ୍ଚର ପାଖାପାଖି ଆପଣଙ୍କର ଡିଷ୍ଟାନ୍ସଟା ତଳକୁ 11 କିଲୋମିଟର ଭଳିଆ ହେବ, ଯେଉଁଟାକି ପେସିଫିକ୍ ଓସନ୍ରେ ଅଛି, ଯେଉଁଟାକି highest trench in the world, ମାନେ largest trench in the world. Who among the following has authority to promulgate ordinance when either house of the Lok Sabha and the Rajya Sabha ଯେତେବେଳେ ହାଉସ୍ରେ ନଥିବେ, ଯେତେବେଳେ ବନ୍ଦ ହେଇଥିବ, ସେତେବେଳେ କିଏ ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବ? ଆମେ ଜାଣିଛନ୍ତି ରାଷ୍ଟ୍ରପତି ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବ। ଅର୍ଡ଼ିନାନ୍ସର ଆର୍ଟିକଲ ହେଉଛି 123। ଆମେ ଜାଣିଛନ୍ତି ଅର୍ଡ଼ିନାନ୍ସର ଆର୍ଟିକଲ ହେଉଛି 123। ଅର୍ଡ଼ିନାନ୍ସର ଡ୍ୟୁରେସନ୍ ହେଉଛି 6 month and 6 week. ଆପଣ ସବୁବେଳେ ମନେ ରଖନ୍ତୁ, ଅର୍ଡ଼ିନାନ୍ସର ହେଉଛି ଆପଣଙ୍କର କେତେ duration? 6 month and 6 week. ଆଉ ଆପଣମାନଙ୍କର କେବେ ପ୍ରେସିଡେଣ୍ଟ ୟାକୁ ଯେତେବେଳେ ଚାହିଁବେ ତାକୁ ପୁଣି ମଧ୍ୟ ବନ୍ଦ କରିଦେଇ ପାରିବେ। ଯେତେବେଳେ ଆମର କେନ୍ଦ୍ରରେ ସେମିତି ଅର୍ଡ଼ିନାନ୍ସ, ସେମିତି ରାଜ୍ୟରେ ମଧ୍ୟ ordinance. 213 is the correct option. Next କ୍ୱେଶ୍ଚନକୁ ଯିବା। Which of the following article of Indian Constitution deals with the annual financial statement ବା budget? Annual financial statement ଆପଣଙ୍କର ଆର୍ଟିକଲ 112ରେ ଅଛି। ଆଉ ଆର୍ଟିକଲ 110ରେ କ'ଣ ଅଛି, ମୋତେ ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ଏଇଟା ଅପେକ୍ଷା କରି ରହିଲି। Who among the following won the first Battle of Tarain? 1191ରେ first battle of Tarain ହେଇଥିଲା। ବିଟୱିନ୍ କାହା କାହା ଭିତରେ? ପୃଥ୍ୱୀରାଜ ଚୌହାନ ଆଉ ଆପଣଙ୍କର ମହମ୍ମଦ ଘୋରି। ତ ସେଥିରେ ଜିତିଥିଲେ କିଏ? ପୃଥ୍ୱୀରାଜ ଚୌହାନ ଜିତିଥିଲେ, ଯେଉଁଟାକି 1191। କିନ୍ତୁ 1192ରେ ଅନଫର୍ଚୁନେଟଲି ପୃଥ୍ୱୀରାଜ ଚୌହାନ ସେଥିରେ ହାରି ଯାଇଥିଲେ। ଆନନ୍ଦପାଳ ଯେଉଁଟା ଥିଲେ, ସେ କେଉଁ ବ୍ୟାଟଲ୍ ଲଢ଼ିଥିଲେ, ମୋତେ ଏଟା ନିଶ୍ଚିତ କମେଣ୍ଟରେ ଜଣାଇବେ, ଯେଉଁଥିରେ କି ଗଜନୀ ଯେଉଁ ଆପଣଙ୍କର ସେଥିରେ ସେ ଆସିଥିଲେ ଭାରତକୁ। Which of the following cause the excess nitrate drinking water? ତାହେଲେ ଆପଣ କେଉଁଟା ଯଦି ନାଇଟ୍ରେଟ୍ ଅଧିକ ନାଇଟ୍ରେଟ୍ ଯଦି ପାଣିରେ ହେଇଯିବ, ତାହେଲେ କେଉଁ ରୋଗ ହେବ ନା ବ୍ଲୁ ବଡି ସିଣ୍ଡ୍ରୋମ୍ ଗୋଟେ, blue baby syndrome ଗୋଟେ ଥାଏ। ତାପରେ which among the following is the Asia's first special economic zone? ତାହେଲେ ଫାଷ୍ଟ ସ୍ପେଶିଆଲ ଇକୋନୋମିକ୍ ଜୋନ୍ଟା କେଉଁଠି ଅଛି ନା କାଣ୍ଡଲା। କାଣ୍ଡଲାଟା କେଉଁଠି ଅଛି ନା ଗୁଜୁରାଟର ଗୋଟେ ସହର ହେଉଛି କାଣ୍ଡଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which was the first Satyagraha led by the Mahatma Gandhi in India? ତାହେଲେ Champaran Satyagraha is the correct option. ଚମ୍ପାରନରେ ଗାନ୍ଧିଜୀ 1917 ମସିହାରେ ଆସିକି ଆନ୍ଦୋଳନ କରିବା ଆରମ୍ଭ କରିଥିଲେ। ତ ଏଇଟା ଥିଲା ଆଜିକାର ଅପଡେଟ୍। ସମସ୍ତେ ବହୁ ମାତ୍ରା ଟିକେ ଭିଡ଼ିଓକୁ ସେୟାର କରିଦେବେ, ଯାହାଦ୍ୱାରା କି କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଗୋଟେ ଆପଣମାନଙ୍କର ବହୁତ ସାରା ବେନିଫିଟ୍, ଆପଣମାନେ ଏଥିରେ ଲାଭବାନ ହେଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।